9:30। ଆମେ ହେଇଗଲୁଣୁ ପୁରା ଟାୟାର୍ଡ଼। ଆରୁଷ ବି ବହୁତ ଚିଡ଼ଚିଡ଼ା ହେଇଗଲାଣି, ବହୁତ କାନ୍ଦିଲାଣି।
कृपया ध्यान दीजिए, हम भुवनेश्वर पहुंच गए हैं। धन्यवाद। May I have attention, please? We have now arrived in Bhubaneswar. कृपया ध्यान दीजिए, इस विमान में किसी भी सुरक्षा उपकरण, आपातकालीन निकास या विमान प्रणालियों का अनुमति बिना उपयोग या छेड़छाड़ करना एक दंडनीय अपराध है और इसकी सूचना अधिकारियों को दी जाएगी। हम आपके सहयोग की अपेक्षा करते हैं। धन्यवाद। Request attention, please. Unauthorized use, tampering or damaging any safety equipment, emergency exits or aircraft systems is strictly prohibited by law and is a punishable offense. Any offense will be reported to the authorities. We request your cooperation. Thank you.
ପିଲା ତା ସିଟ୍ ଏଠି ଛାଡ଼ିଛି, ତା ସିଟ୍ରେ ବସିବାର ନାହିଁ, ସେ ଯାଇ ବାପା କୋଳରେ ବସିକି କ'ଣ ହେଉଛନ୍ତି ଦେଖନ୍ତୁ। ବାପା ପୁଅଙ୍କର ମସ୍ତି ଚାଲିଛି। ଦେଖିପାରୁଥିବେ ଆପଣମାନେ ବାପା ପୁଅଙ୍କର କେମିତି ମସ୍ତି ଚାଲିଛି। ଆରୁଷ ତା ଜାଗାରେ ନ ବସିକିରି ଯେ ତା ସିଟ୍ ଏଠି ଫାଙ୍କା ପଡ଼ିଛି, ସେଠି ଯାଇକିରି ବାପା ସାଙ୍ଗରେ ଗେଲ ହେଉଛି। ଫାଇନାଲି ରାତି ହେଇଗଲାଣି 10। ଆରୁଷକୁ ଆପଣମାନେ ଦେଖିପାରୁଥିବେ, ପୁରା ନିଦରେ ସେ ପୁରା ଖାଲି ସେଜ ଦରକାର, ସେ ଶୋଇପଡ଼ିବ ଫଟକିନ୍। ରାତି ହେଲାଣି 10। ଚାଲନ୍ତୁ, କୁଆଡ଼େ ଯାଉଛି ଆପଣମାନେ ଏଇ ଭିଡ଼ିଓରେ ନିଶ୍ଚିନ୍ତ ଦେଖିବାକୁ ପାଇବେ। ଫାଇନାଲି ଏଇ ଭିଡ଼ିଓରେ ଆପଣ ଜାଣିବେ ଆମେ ହଠାତ୍ କୁଆଡ଼େ ଆସି ପହଞ୍ଚିଲୁ, ହଠାତ୍ କାହିଁକି ଆସିଲି, ସେ ତ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିବେ। କିନ୍ତୁ ଏ ଭିଡ଼ିଓରେ ଏଇଟା ତ ନିଶ୍ଚିନ୍ତ ଜାଣିବେ ଯେ ଆମେ କ'ଣ ପାଇଁ ଆଉ କେଉଁଠିକି ହଠାତ୍ ଆସି ପହଞ୍ଚିଲୁ, କ'ଣ ପାଇଁ। ଆଗକୁ ଆପଣ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ସେଇଟା ଜାଣିପାରିବେ ଯେ ମୁଁ କ'ଣ ପାଇଁ ହଠାତ୍ ଆସିକି ପହଞ୍ଚିଲି। ଏଇଠି ତ ଆପଣ ଜାଣି ସାରିବେନି ଯେ ଆମେ ଆସି କେଉଁଠି ପହଞ୍ଚିଲୁ। ହଁ। ଆରୁଷ ଆଉ ଚାଲିବାକୁ ରାଜି ନାହିଁ, ସେଥିପାଇଁ କାଖ ହେଲାଣି। ଫାଇନାଲ୍ ଆମେ ଆଜି ଆସିକି ପହଞ୍ଚିଲୁ ଭୁବନେଶ୍ୱର ଏୟାରପୋର୍ଟରେ। ତ ଆମେ କୁଆଡ଼େ ଯାଉଛୁ ଆଗକୁ ଆପଣ ଦେଖିବେ। ନେଇକି ଯାଉଛୁ। ବାଏ ଆଣ୍ଟି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆସିକିରି ଶାଢ଼ୀ ଚେଞ୍ଜ କରିଛି। ଆଉ ଆମେ ଭାବୁଥିବେ କି ଶାଢ଼ୀ କ'ଣ ପାଇଁ ଆଉ ଆମେ କୁଆଡ଼େ ଆସିଛୁ। ତ ଫାଇନାଲ୍ ଲାଷ୍ଟ ଭିଡ଼ିଓ ମୋର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି ଶାଢ଼ୀ ଚେଞ୍ଜ କଲି ଆଉ ଆମେ କୁଆଡ଼େ ଆସି ପହଞ୍ଚିଛୁ। ଏଇଟା କେମିତି? ଆଚ୍ଛା, ମୁଁ ବସି ଯାଉଛି। ଶୁଣିଲ, ନନା ବା, ନନା ବା, ନନା ବା। ନନା ବା, ନନା ବା, ନନା ବା, ନନା ବା, ନନା ବା। ଏଇ ଗାଡ଼ି, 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 ଗାଡ଼ି ବା।
ଭାଇ, ଶୀଘ୍ର ପଳେଇଲା ଫ୍ଲାଇଟ୍।
ହଁ, ଶୀଘ୍ର ଘଣ୍ଟେ 20 ମିନିଟ୍, ଘଣ୍ଟେ 40 ମିନିଟ୍। 8ଟା 5ରେ ଛାଡ଼ିଲା, 40ରେ ପହଞ୍ଚିଲା। ଲଗେଜଟା ଆଗେ ପଳେଇଲା, ଆରଥର ଲାଷ୍ଟରେ ଆସିଥିଲା।
ହଁ, ଆରଥର ବହୁତ ଡେରି ହେଇଥିଲା।
ଆମେ ସେଥିପାଇଁ ବାହାରି ନଥିଲୁ।
ବାହାର ଅଧଘଣ୍ଟା ଠିଆ ରହିବାକୁ ପଡ଼ିବ। ହଁ, ହେଲା, କେତେବେଳେ ଆସୁଛୁ?
ମାମା।
ଓ ଝିଅ, ତା ମାନେ ଆପଣ ଜାଣିସାରିବେଣି ଆମେ କୁଆଡ଼େ ଆସିଛୁ। ଆମେ ଆସିଛୁ ଆମ ଘରକୁ। ଆଜି ଆମେ ପହଞ୍ଚିଛୁ ଭୁବନେଶ୍ୱର ଶାଶୁ ଘରେ। ତ ଆପଣ ଜାଣିପାରୁଥିବେ, ଆଗକୁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି ପଛରେ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରହିଲି, ବାଏ ବାଏ।